ଇମୋସନାଲ, ଏଇଟା ଇମୋସନାଲ ହେଇକି ମୋ ଝିଅ ମୁଁ ବସିକି କାନ୍ଦିଲୁ। ଆଉ ମୋର ସାଙ୍ଗ, ମୋର ବେଷ୍ଟ ଫ୍ରେଣ୍ଡ ଏଇଠି ଅଛି, ସେ ବି ବହୁତ କାନ୍ଦିଛି ପୁରା ନନଷ୍ଟପ୍। ଟିକେ ଏଇଠିକି ଆସେ, ଆସେ ଏଇଠି। ସେ ବି ବସିକି ମୁଁ ଅନେଇଲା ବେଳକୁ ପୁରା ନନଷ୍ଟପ୍ କାନ୍ଦୁଥିଲା।
ନାଇଁ, ଏଥିରେ କମେଡ଼ି ବି ଅଛି, ଟ୍ରାଜେଡ଼ି ବି ଅଛି। ଲୋକଙ୍କ ଇମୋସନକୁ ବେଳେବେଳେ ଗୋଟେ ଜିନିଷ ଲାଗେ ତ ସେଇଟା ହୁଏତ ଲାଗିଥାଇପାରେ। ଆମେ ତ ଆମ କର୍ମ କରିଛୁ, କିନ୍ତୁ ସବୁଠାରୁ ଖୁସି ଲାଗୁଛି ଦର୍ଶକ ଅଜାତୀତ ପ୍ରଶଂସା, ମାନେ ଆଶୀର୍ବାଦ ଅଜାଡ଼ି ପକାଇଛନ୍ତି ସିନେମା ଦେଖିକିରି। ଲୋକମାନଙ୍କ ସବୁ ମତାମତ ଆମେ ନେଉଥିଲୁ। ଆଉ ମୁଁ ସବୁ ଲୋକଙ୍କୁ ସେଥିପାଇଁ ଅନୁରୋଧ କରିବି, ଓଡ଼ିଶାରେ ଯେଉଁଠି ନିକଟସ୍ଥ ପ୍ରେକ୍ଷାଳୟ ଅଛି, ସିନେମା ହଲ୍ ଅଛି, ଭଗିଆ ଭାରିଯା ଦେଖନ୍ତୁ। ଗୋଟେ ମୌଳିକ ଓଡ଼ିଆ ଛବି, ପାରିବାରିକ ଛବି, ଓଡ଼ିଆ ମାଟି ପାଣି ପବନର ବାସ୍ନା, ଓଡ଼ିଆର କଥା, ଓଡ଼ିଆର ଅସ୍ମିତା ସବୁ ୟା ଭିତରେ ଅଛି। ଆପଣ ଦୟାକରି ଦେଖନ୍ତୁ।
ନାଇଁ, ଭଗିଆ ଭାରିଯା ଅଲଗା, ମୁଁ ହେଉଛି ହରିହର ମହାପାତ୍ରଙ୍କ ୱାଇଫ୍ ଏଠି, ସେଇ ହିସାବରେ ଆସିଛି। ତେଣୁ ଭଗିଆ ଭାରିଯା ଦେଖିଲି। ସବୁ ସିନେପ୍ରେମୀଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର। ଏତେ ବହୁତ ଭଲ ଜିନିଷ, ମାନେ ଭଲ ଜିନିଷ ଶିଖିବାକୁ ଏଥିରୁ ମିଳିବ। ପୁରା ଓଡ଼ିଆ ନିଛକ କାହାଣୀ, କପି ସିନେମା ନୁହଁ। ଏଥିରେ ଗୋଟେ ଜିନିଷ ଆପଣମାନେ ଶିଖିବେ କି ଭଗବାନ ଯେତିକି ଦେଉଛନ୍ତି ସବୁବେଳେ ସେତିକିରେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ଅଧିକ ପଇସା ଇନକମ୍ କରିବା ଚକ୍କରରେ କୌଣସି ଭୁଲ ଷ୍ଟେପ୍ ନିଅନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କୁ ଲାଷ୍ଟ ଷ୍ଟେଜ୍ରେ ତା'ର ପରିଣତି ଭୋଗ କରିବାକୁ ପଡ଼ିବ। ସବୁବେଳେ ଭଗବାନ ଯାହା ଦେଉଛନ୍ତି ସେତିକିରେ ଆପଣ ଖୁସି ହୁଅନ୍ତୁ, ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ। ଆହୁରି ବହୁତ ଜିନିଷ ବି ଶିଖିବାକୁ ଅଛି, ଲାଇକ୍ ଯେମିତି ଇଗୋ, ମଣିଷର ଇଗୋ ଆସିଗଲେ ମଣିଷ ନଷ୍ଟ ହେଇଯାଏ। କିନ୍ତୁ ବହୁତ ଜିନିଷ ଶିକ୍ଷଣୀୟ ଅଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ସିନେମାଟାକୁ ନିହାତି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ହରି ଭାଇ ଆପଣଙ୍କର କେମିତି କେୟାର ନିଅନ୍ତି ଘରେ?
ହରି ଭାଇ ବାଇ ପର୍ସନ୍ ବହୁତ ଭଲ ମଣିଷ। ସେ ମୋର, ମୋ ଝିଅର ବହୁତ କେୟାର ନିଅନ୍ତି ଆଉ ସେ ପୁରା ହୋମଲି, ଏତିକି କହିବି, ସେ ହୋମଲି, ବହୁତ କେୟାରିଂ। ଝିଅର ମୋର ସମସ୍ତଙ୍କର ଆମର ଦାୟିତ୍ୱ ନିଅନ୍ତି, ଇଭିନ୍ ତାଙ୍କ ଭଉଣୀ ଭିଣେଇଙ୍କର ବି ଦାୟିତ୍ୱ ନିଅନ୍ତି, ବାସ୍।
ହରି ଭାଇ ଆସିଗଲେ। ହରି ଭାଇ, ଆପଣ ସିନେମା ଦେଖିଲେ ଆଉ କେତେ ମନ ଦୁଃଖ କଲେ? ଭାଇ ପୁରାଉନି, କେତେ ମନ ଦୁଃଖ କଲେ ଇଏ କଲେ?
ମୁଁ ମନ ଦୁଃଖ କାହିଁ କରିବି? ସିନେମା ପଛରେ ଯେଉଁ ପରିଶ୍ରମ ହେଇଛି, ଯେଉଁ କଷ୍ଟ ହେଇଛି, ତା ଲାଘବ ହେଲା ଏବଂ ଲୋକଙ୍କ ମୁହଁରୁ ଆମେ ଭଲ ଶୁଣିଲୁ। ଲୋକ ଯିଏ ଦର୍ଶକ, ଆମେ ଫିଲ୍ମ କରିଛୁ, ଆମେ କହିବୁ ଆମେ ବହୁତ ଭଲ କରିଛୁ, କିନ୍ତୁ ଦର୍ଶକ ଯିଏ, ଯାହା ପାଇଁ ସିନେମାଟା ହେଇଛି, ସିଏ ଯଦି ଭଲ କହିଦେଲା, ଆମର ଆତ୍ମତୃପ୍ତି ହେଇଗଲା। ଏବଂ ଆଜି ଯେଉଁମାନେ ଦେଖିଲେ ପ୍ରିମିୟର ଶୋରେ, ସବୁ ଦର୍ଶକଙ୍କର ମତାମତ ଯେମିତି ଟ୍ରେଲର ଦେଖି ସମସ୍ତେ 99% ଲୋକ ଭଲ କହିଥିଲେ, ଆଜି ସମସ୍ତେ ଭଲ କହିଲେ। ତେଣୁ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ଯେଉଁ ଜାଗାରେ ପ୍ରେକ୍ଷାଳୟ ଅଛି, ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟ ଦେଖନ୍ତୁ ଭଗିଆ ଭାରିଯା। ଏବଂ ଦେଖିକିରି ଆମେ ଏଥିରେ ମନୋରଞ୍ଜନ ମାଧ୍ୟମରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ କେମିତି ହେବା ଦରକାର, ଗୋଟେ ସ୍ୱାମୀ ସ୍ତ୍ରୀ ପରସ୍ପର କେତେ ସହଯୋଗୀ ହେବା ଦରକାର, ତାହା ଆମେ ଦର୍ଶେଇଛୁ। ଆପଣମାନେ ସମସ୍ତେ ଏକୁଟିଆ ଆସନ୍ତୁ ନେଇ, ଭାରିଜାକୁ ଧରିକି ଆସନ୍ତୁ ଏବଂ ଫ୍ୟାମିଲିକି ଧରିକି ଆସନ୍ତୁ।